ଆଜି ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଯାଜପୁର ରୋଡ ଆଞ୍ଚଳିକ କାର୍ଯ୍ୟାଳୟ ତରଫରୁ ଯାଜପୁର ଜିଲ୍ଲା ଅନ୍ତର୍ଗତ କୁଆଖିଆ ନିକଟସ୍ଥ ଗୋପାଳପୁର ଗ୍ରାମର ବୁଣାକାର ଶିଳ୍ପୀ ମାନଙ୍କୁ ଆର୍ଥିକ ସହଯୋଗ ପ୍ରଦାନ ଉଦ୍ଦେଶ୍ୟରେ ଏକ ସମୂହ ମୁଦ୍ରା ଋଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଟାଟା ଟ୍ରଷ୍ଟର ସହଯୋଗରେ ଗୋପାଳପୁର ତନ୍ତଶିଳ୍ପୀଙ୍କ କୌଳିକ ବୃତ୍ତିକୁ ମଜବୁତ କରିବା ଲକ୍ଷ୍ୟରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଯାଜପୁର କାର୍ଯ୍ୟାଳୟ ମୁଖ୍ୟ ଶ୍ରୀ ପ୍ରବୀର ଚନ୍ଦ୍ର ସାହୁ, ମୁଖ୍ୟ ପ୍ରବନ୍ଧକ ଶ୍ରୀ ଜନ୍ମେଞ୍ଜୟ ଜେନା, ଯାଜପୁର ଜିଲ୍ଲା ଲିଡ୍ ବ୍ୟାଙ୍କ ମୁଖ୍ୟ ଶ୍ରୀ ମନୋଜ କୁମାର ପ୍ରଧାନୀ, ଭୁବନେଶ୍ୱର ଏସ୍ବିଆଇଏଫ୍ ଡାଇରେକ୍ଟର ଶ୍ରୀ ବକ୍ରକିଶୋର ନାୟକ, ଟାଟା ଟ୍ରଷ୍ଟର ଶ୍ରୀ ଦେବଦାସ ମହାନ୍ତି ଓ ସ୍ଥାନୀୟ ସରପଞ୍ଚ ଶ୍ରୀ ଚିନ୍ତାମଣି ସୁରଙ୍କ ଉପସ୍ଥିତିରେ 200ରୁ ଉର୍ଦ୍ଧ୍ୱ ମୁଦ୍ରା ଋଣ ଆବେଦନପତ୍ର ସଂଗ୍ରହ କରାଯାଇଛି। ନିକଟ ଭବିଷ୍ୟତରେ ଗ୍ରାମର ଆଖପାଖ ଅଞ୍ଚଳରେ ପାଖାପାଖି 5000 ବୁଣାକାର ପରିବାରକୁ ମୁଦ୍ରା ଋଣ ପ୍ରଦାନ କରିବା ପାଇଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସହଯୋଗ କରିବା ପାଇଁ ଲକ୍ଷ୍ୟ ରଖିଛି। ଇତି ଅବସରରେ ଶ୍ରୀ ପ୍ରବୀର ଚନ୍ଦ୍ର ସାହୁ ଓ ଶ୍ରୀ ବ୍ରଜକିଶୋର ନାୟକ ଗ୍ରାମବାସୀମାନଙ୍କୁ ସରକାରୀ ବୀମା ସମ୍ବନ୍ଧରେ ଅବଗତ କରାଇଥିଲେ। ସମ୍ପ୍ରତି ଘଟିଯାଉଥିବା ସାଇବର ଠକେଇରୁ କିପରି ଶିକାର ନ ହେବେ, ସେ ବିଷୟରେ ମଧ୍ୟ ଅବଗତ କରାଯାଇଥିଲା। ଶ୍ରୀ ପ୍ରଧାନୀ ଭବିଷ୍ୟତରେ କ୍ଲଷ୍ଟର ମାଧ୍ୟମରେ ବୁଣାକାରମାନେ କିପରି ନିଜର ଉତ୍ପାଦ ବିକ୍ରୟ କରିପାରିବେ, ସେ ସମ୍ବନ୍ଧରେ ଆଲୋକପାତ କରିଥିଲେ। ପରିଶେଷରେ ଗ୍ରାମର ସରପଞ୍ଚ ଶ୍ରୀ ସୁର ଗ୍ରାମର ବୁଣାକାର ଶିଳ୍ପର ଐତିହ୍ୟ, ଇତିହାସ ସମ୍ପର୍କରେ ଅବଗତି କରିବା ସଙ୍ଗେ ସଙ୍ଗେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ସମସ୍ତ ଅତିଥିଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।